ପାକିସ୍ତାନରୁ ଆସୁଛି ଡ୍ରଗ୍ସ। ଗୁଜରାଟ ପୋରବନ୍ଦର ଉପକୂଳରୁ 3300 କେଜିର ଡ୍ରଗ୍ସ ଜବତ କଲା ନୌସେନା। ଏଟିଏସ୍, ଏନ୍ସିବି ଏବଂ କୋଷ୍ଟଗାର୍ଡ ସହାୟତାରେ ମିଳିତ ଚଢ଼ାଉ। 5 କ୍ରିଉ ମେମ୍ବର ଗିରଫ। ଜବତ ନିଶା ଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ହେବ ବୋଲି ଅନୁମାନ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତିରେ ବୁଲିବା ସହ ଲୋକଙ୍କ ସହ କଲେ ଆଲୋଚନା। ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଲେ। ଆଜି କୃଷି ଭବନରେ କାର୍ଯ୍ୟକ୍ରମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସକ୍ରିଲ ପାଣ୍ଡରଶିଳ ଗାଁରେ 2ଟା 20 ମିନିଟ୍ରେ ପହଞ୍ଚିବେ। ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରେ ଦର୍ଶନ ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ। ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ରହିବେ ଜଣେ ଆବାହକ, ଜଣେ ପର୍ଯ୍ୟବେକ୍ଷକ। ସ୍ଥାନୀୟ ସ୍ତରରେ ଆଲୋଚନା କରି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦେବେ ଏମାନେ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ଗଢ଼ାଯିବ କୋର କମିଟି ଏବଂ ନିର୍ବାଚନ ପରିଚାଳନା କମିଟି। ହିମାଚଳ ପ୍ରଦେଶରେ ହଲଚଲ। କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିବା ପରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଫ୍ଲୋର ଟେଷ୍ଟ ସହ ତିନୋଟି ଦାବି ରଖିଲା ଦଳ। ସୁଖୁ ସରକାର ଜନମତ ହରାଇ ସାରିଥିବା କହିଲେ ଜୟରାମ ଠାକୁର। ଏପଟେ ଦିଲ୍ଲୀରୁ ହିମାଚଳ ଆସୁଛନ୍ତି କଂଗ୍ରେସ ପର୍ଯ୍ୟବେକ୍ଷକ। କ୍ରସ୍ ଭୋଟିଂ ନେଇ ବିଧାୟକଙ୍କୁ ନୋଟିସ୍ ଜାରି।